ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଧା, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚି଼ଲ୍ଲୀଚିକେନ ବନେଇବି। ଆସନ୍ତୁ, ଏବେ ବନେଇବି ଚି଼ଲ୍ଲୀଚିକେନ। କେମିତି କେଉଁ ପ୍ରୋସେସ୍ରେ ବନାଉଛି ଆପଣମାନେ ଦେଖିବେ, ନିଜେ ଘରେ ପ୍ରସ୍ତୁତ କରି ଖାଇବେ। ରେଷ୍ଟୁରାଣ୍ଟ ପ୍ରୋସେସ୍ରେ ମୁଁ କେମିତି ବନାଉଛି ଚି଼ଲ୍ଲୀଚିକେନ ଅଳ୍ପ ସମୟରେ, ଆସନ୍ତୁ ଦେଖିବା। ଚି଼ଲ୍ଲୀଚିକେନ ବନେଇବା ପାଇଁ ମୁଁ କ'ଣ ସବୁ ନେଇଛି, ଆସନ୍ତୁ ଦେଖିବା। ଏଇଠି ମୁଁ ନେଇଛି 500 ଗ୍ରାମ ଚିକେନ୍, କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ କପ୍, ବେସନ ଗୋଟେ କପ୍, ଫ୍ରିଡ଼ମ୍ ତେଲ 100 ଗ୍ରାମ। ଏଠି ମୁଁ ପିଆଜକୁ ଗୋଲ ଗୋଲ ରିଙ୍ଗ ଟାଇପ୍ରେ କାଟି ଦେଇଛି। ଏଇଭଳିଆ କାଟିବେ ଚି଼ଲ୍ଲୀଚିକେନରେ। ବନ୍ଧାକୋବି, କ୍ୟାପ୍ସିକମ୍, ଲଙ୍କା ଅଛି, କଞ୍ଚା ଲଙ୍କା, ଟମାଟୋ, ଏଠି ଅଦା ରସୁଣ ପେଷ୍ଟ ଅଛି। ଆଉ କିଛି ଅଦାକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଇଛି ଏଠି। ଆଉ ଟମାଟୋ ସସ୍, ସୋୟା ସସ୍, ଆଉ ଲୁଣ, ହଳଦୀ, ଲଙ୍କା, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା। ଦେଖନ୍ତୁ, ଏବେ ଆମେ ଆରମ୍ଭ କରିବା। ମୁଁ କଢ଼େଇ ଗ୍ୟାସ୍ରେ ବସେଇ ଦେଇଛି। କଢ଼େଇଟି ମୋର ଗରମ ହେଇ ଆସିଲାଣି। ମୁଁ ଏବେ ତେଲ ପକାଇବି କଢ଼େଇରେ। ତେଲଟି ମୁଁ ବସେଇ ଦେଇଛି। ତେଲ ଗରମ ହେବା ଭିତରେ ମୁଁ ଚିକେନଟିକୁ ଗୋଳେଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ, ଗୋଟେ ଚାମଚ ଏଠି ଗରମ ମସଲା, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ମିଟ୍ ମସଲା, କର୍ଣ୍ଣଫ୍ଲୋର୍ ଗୋଟେ କପ୍ ଅଛି ଏଠି, ବେସନ, ଅଦା ରସୁଣ ପେଷ୍ଟ, ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଚିକେନଟିକୁ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା। ଏବେ ମୁଁ ଚିକେନଟିକୁ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ଏବେ ମୁଁ ତେଲ ବି ଗରମ ହେଇ ଆସିଲାଣି। ଏବେ ମୁଁ ଚିକେନକୁ ଛାଣି ନେବି। ଏବେ ମୁଁ ଚିକେନଟିକୁ ଛାଣି ନେବି। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇସାରିଛି। ଏବେ ଆମର ଚିକେନଟି ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ପଲଟି କରିଦେବା। ଏବେ ଆମର ଚିକେନଟି ଦେଖନ୍ତୁ ଭଲ ଭାବରେ ହେଇ ଆସିଲାଣି। ମୁଁ ୟାକୁ ଏବେ ଛାଣି ନେଉଛି। ଦେଖନ୍ତୁ, ଚିକେନଟି ଆମର ହେଇସାରିଛି। ଏବେ ଛାଣି ନେଉଛି। ଦେଖନ୍ତୁ, ଚିକେନଟି ଭଲ ଭାବରେ ହେଇସାରିଛି। ଛଣା ହେଇଥିବା ଚିକେନ ଛଣା ହେଇସାରିଛି। ମୁଁ ଏବେ ମସଲା ପ୍ରସ୍ତୁତ କରିବି। ଆସନ୍ତୁ ଦେଖିବା। ପ୍ରଥମେ ଅଦା ପକାଉଛି, କଟା ହେଇଥିବା ବନ୍ଧାକୋବି। ଏବେ କିଛି ସମୟ ଆମେ ଭଲ ଭାବରେ ଭାଜି ନେବା। ଏବେ ମୁଁ ଟମାଟୋ ପକାଉଛି, କ୍ୟାପ୍ସିକମ୍ ପକାଇ ନେବା ଏଥିରେ। ଏବେ ମୁଁ ପିଆଜ ପକାଇବି। ଚି଼ଲ୍ଲୀଚିକେନରେ ସବୁବେଳେ ରିଙ୍ଗ ଟାଇପ୍ର ପିଆଜ କାଟିବେ। ଦେଖନ୍ତୁ, ମାନେ ମସଲାଟି ସବୁ ହାଲକା ହାଲକା ହେବ, ମାନେ ବହୁତ ଗ୍ୟାସ୍ଟା ବହୁତ କମ୍ରେ ରଖିବା, ହାଇ ଗ୍ୟାସ୍ କରିବାନି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଏଠି ନେଉଛି, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଏଠି। ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା।
ଏବେ କଞ୍ଚା ଲଙ୍କା ମୁଁ ପକାଉଛି, ଦେଖନ୍ତୁ। ଏବେ ଆମର ମସଲାଟି ହେଇ ଆସିଲାଣି। ମୁଁ ଏବେ ଚିକେନ୍ ପକାଉଛି। ଭଲସେ ଗୋଳେଇ ନେବା। ଦେଖନ୍ତୁ, ମିକ୍ସ କରିନେବା। 2 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଥର ଆମ ଚିଲି ଚିକେନଟି ଦେଖନ୍ତୁ ହେଇ ଆସିଲାଣି। ଦେଖନ୍ତୁ, ଆମ ଚିଲି ଚିକେନଟି କେମିତି ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ଆମ ଚିଲି ଚିକେନଟି ହେଇ ଆସିଲାଣି। ମୁଁ ଏବେ ୟାକୁ ଗୋଟେ ପାତ୍ରକୁ ନେଉଛି। ଦେଖନ୍ତୁ, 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 ମୁଁ ଏବେ ଚିଲି ଚିକେନଟି ଗୋଟେ ପାତ୍ରକୁ କାଢ଼ି ନେଉଛି। ମୋ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯଦି ଆପଣଙ୍କୁ ଚିଲି ଚିକେନଟି ପସନ୍ଦ ଆସେ, ଆପଣ ନିଜେ ବନେଇକି ଘରେ ଖାଇବେ ଆଉ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟ ଆସୁଛି। ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ଚିକେନଟି ମୋର ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏଇ ପ୍ରୋସେସ୍ ଯଦି ଭଲ ଲାଗେ, ଆପଣମାନେ ନିଜେ ଘରେ ବନେଇ ଖାଆନ୍ତୁ। ମୁଁ ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ମୋର ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ମୋ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।